हाय, आप सबको स्वागत है मेरे यूट्यूब चैनल पर। हम आज पिकनिक जा रहे हैं टू पुरी। अभी रात का 10:40 हो रहा है। हम अभी हमारे दोस्त के साथ जा रहे हैं, मतलब घूम रहे हैं। ମୁଁ ଆସି ଆମ ଇନଷ୍ଟିଚ୍ୟୁଟ୍ ପାଖରେ ପହଞ୍ଚି ଯାଇଛି। ଏଇଠୁ ଆମେ ସବୁ ବାହାରିମୁ ସାଙ୍ଗମାନେ ସବୁ ପିକନିକ୍ ଟୁ ପୁରୀ। ଫାଇନାଲି ଆମେ ବସରେ ବସି ଯାଇଛୁ। ମୋ ସାଙ୍ଗ ସବୁ ବସିଯାଇଛନ୍ତି, ଦେଖନ୍ତୁ।
ଏନ୍ଜୟମେଣ୍ଟ କରିବ ଇଏ, ଏଇଠି ବସେଇବ ଝିଅ ଗୋଟେ, ଏନ୍ଜୟମେଣ୍ଟ କରିବ। ଏକୁଟିଆ ବସି ସେଇଠି।
ଭାଇ, ଗଜବ ଗଜବ।
ଭାଇ, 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 ଦେଖ।
ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି କଟକ ହେଇଯାଇଛୁ। ପଛପଟରେ ସବୁ ନାଚୁଛନ୍ତି ମୋ ସାଙ୍ଗ ପିଲାମାନେ ଗୀତ ବଜେଇକି। ମୁଁ ଆଗକୁ ପଳେଇ ଆସିଛି, ଯେହେତୁ ମୋତେ ବହୁତ ଜୋରସେ ନିଦ ମାଡ଼ିଲା। ଫାଇନାଲି ଆମେ ବର୍ତ୍ତମାନ ଗୋଟେ ଜାଗାରେ ସର୍ଟ ବ୍ରେକ୍ ନେଇଛୁ। ଫାଇନାଲି ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ପଛରେ ସବୁ ଆମର ସବୁ ପିଲାମାନେ ସବୁ ଅଛନ୍ତି। ଏଇଠି ଆମ ଗାଡ଼ିଟି ଠିଆ ହୋଇଛି। ବର୍ତ୍ତମାନ ଚାଲି ଚାଲି ସମୁଦ୍ର କୂଳକୁ ଯିବୁ। ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉ ସମୁଦ୍ର ମୁହାଣକୁ ଗାଧେଇବା ପାଇଁ। ମୋ ସାଙ୍ଗରେ ଯାଉଛି ଏଠି ଆମର ସାଙ୍ଗ। ସେଟା ଶୌଚାଳୟରେ ହବ। ଭାଇ, ଦେଖନ୍ତୁ, ଏଇଟା ହେଉଛି ପୁରୀ ବଡ଼ ଦାଣ୍ଡ। ଏ ପୁରୀ ବଡ଼ ଦାଣ୍ଡର ନାଇଟ୍ ଭ୍ୟୁ ଦେଖନ୍ତୁ। ମୁଁ ପୁରୀ ମନ୍ଦିର ପାଖାପାଖି ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଫାଇନାଲି ଆମେ ଆସି ପୁରୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୋ ପଛରେ ପୁରୀ ମନ୍ଦିର ଅଛି। ବର୍ତ୍ତମାନ ଗାଧୋଇବା ପାଇଁ ସମୁଦ୍ର କୂଳରେ ରେଡ଼ି ହେଇଯାଇଛୁ। ମୋ ସାଙ୍ଗ ଏଠି, ମୋ ସାଙ୍ଗ ଗୋଟେ ଠିଆ ହେଇଛି। ଓ ମୋର କିଛି ସାଙ୍ଗେ ମଧ୍ୟ ସମୁଦ୍ର ଭିତରକୁ ମଧ୍ୟ ଗଲେଣି। ବର୍ତ୍ତମାନ ସୁଦ୍ଧା ଆମେ ସବୁ ଗାଧେଇ ଫ୍ରେଶ୍ ହୋଇ ଆସିଯାଇଛୁ। ଆମ ନେକ୍ସଟ ଟାର୍ଗେଟ୍ ପୁରୀ ଜଗନ୍ନାଥ ଟେମ୍ପଲ୍। ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ସାମ୍ନାରେ ଜଗନ୍ନାଥ ଟେମ୍ପଲ୍। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୋବାଇଲ ମୋତେ ବାହାରେ ରଖିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ଏବେ ଆପଣଙ୍କୁ ବ୍ଲଗରେ ଦେଖେଇ ଦେଉଛି। ଦେଖନ୍ତୁ ମନ୍ଦିରର ଟୋଟାଲ ଭ୍ୟୁଟା। କିପରି ଲାଗୁଛି କମେଣ୍ଟରେ ମତାମତ ଜଣାନ୍ତୁ। ଫାଇନାଲି ବର୍ତ୍ତମାନ ଆମର ମନ୍ଦିରର ପୁରୀ ମନ୍ଦିର ବୁଲା କମ୍ପ୍ଲିଟ୍ ହୋଇଯାଇଛି। ଆମେ ବର୍ତ୍ତମାନ ଆମ ନେକ୍ସଟ ଡେଷ୍ଟିନେସନ୍ ପାଖକୁ ଯିବୁ। ଫାଇନାଲି ଆମେ ଆସି ରାମଚଣ୍ଡୀରେ ପହଞ୍ଚି ଯାଇଛୁ। ଏଇଠି ଆମ ବସ୍ଟି ଷ୍ଟାଣ୍ଡ ହେଇଛି। ବର୍ତ୍ତମାନ ରାମଚଣ୍ଡୀ ଭିତରକୁ ଯିବା। ଏଇଟା ହେଉଛି ରାମଚଣ୍ଡୀ ଗେଟ୍, ଲେଖା ହେଇଛି ରାମଚଣ୍ଡୀ ପୀଠସ୍ଥଳୀ। ଆମେ ବର୍ତ୍ତମାନ ତା ଭିତରକୁ ପ୍ରବେଶ କରିବୁ। ଆମେ ରାମଚଣ୍ଡୀ ମନ୍ଦିର ଭିତରକୁ ଆସି ଆଇଲୁ, ମତଲବ ଭିତରକୁ ଯାଇନୁ। ରାମଚଣ୍ଡୀ ମନ୍ଦିର ପରିବେଶ ଏଇଟା ଦେଖନ୍ତୁ। ଦେଖନ୍ତୁ, ଆମ ସାଙ୍ଗ ଗୋଟେ ଛୋଟ ଡେକ୍ ନେଇ ଆସିଛନ୍ତି ଭଡ଼ାରେ, ଡେକ୍ ବଜେଇବେ ବୋଲି। ଆଗର ଗଡ଼େଇ ଗଡ଼େଇ ନେଇକି ଯାଉଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ପଛେ ପଛେ ଯାଉଛି। ଦେଖନ୍ତୁ, ଆମେ ଆସିଯାଇଛୁ ରାମଚଣ୍ଡୀ ପଛପଟରେ ଥିବା ଯେଉଁ ନଈଟି। ଆମେ ବର୍ତ୍ତମାନ ଏଇଠି ବୋଟିଂ କରିବା ପାଇଁ ଯିବୁ। ଏଇଠି ମୋ ସାଙ୍ଗଟି ଗୋଟେ ଡେକ୍ ବଜାଉଛି। ଶୁଣନ୍ତୁ, ଡେକ୍ରେ କି ଗୀତ ବାଜୁଛି।
ਥੱਲੇ ਕਾਲੀ ਕਾਰ ਐ, ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ।
ଆମେ ବର୍ତ୍ତମାନ ବୋଟ୍ ଦ୍ୱାରା ଗୋଟେ ଟାପୁକୁ ଆସିଯାଇଛୁ, ଯେଉଁଠି ଖାଲି ବାଲି ଅଛି। ଦେଖନ୍ତୁ, ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଟାପୁ ଟୋଟାଲ୍ ଭ୍ୟୁ। ଏଇଠି ମୋ ସାଙ୍ଗମାନେ ସବୁ ଅଛନ୍ତି। ଫାଇନାଲି ଆମର ସବୁ ଖାନା ପିନା କମ୍ପ୍ଲିଟ୍ ହୋଇଯାଇଛି। ଏବେ ଆମର ନେକ୍ସଟ ଜାଗା ହେଉଛି କୋଣାର୍କ। ଫାଇନାଲି ମୁଁ ଆସି କୋଣାର୍କ ମନ୍ଦିରରେ ପହଞ୍ଚି ଯାଇଛି। କୋଣାର୍କ ଟେମ୍ପଲ୍ ଦେଖନ୍ତୁ, ମୋ ପଛରେ କୋଣାର୍କ ମନ୍ଦିର ଫଟୋ ଅଛି। ମୁଁ ଟୋଟାଲ୍ ଚାରିପଟେ ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ସେଇ କୋଣାର୍କ ମନ୍ଦିର, ଯେଉଁ ମନ୍ଦିର ପାଇଁ 1200 ବଢ଼େଇ ଲାଗି କାମ କରିଥିଲେ। କିନ୍ତୁ ଶେଷରେ ମୁଣ୍ଡି ଗୋଟେ ଧରମା ନାମକ ପିଲାଟିଏ ମାରିଥିଲା, ଯିଏକି ବିଶୁ ମହାରଣାଙ୍କର ଏକମାତ୍ର ପୁତ୍ର ଥିଲା। ଓ ସେ ମୁଣ୍ଡି ମାରି ସାରି ଓ ଏଇ ସୂର୍ଯ୍ୟ ମନ୍ଦିର କୂଳରେ ଥିବା ଚନ୍ଦ୍ରଭାଗା ନଦୀକୁ ଡିଆଁ ମାରି ଦେଇଥିଲା। ଏଇଟା ଆମ ସେଇ ଓଡ଼ିଶାର ଏକ ଗୌରବ।
ବର୍ତ୍ତମାନ କୋଣାର୍କରୁ ବାହାରି ଆସିଲୁ। ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଭୁବନେଶ୍ୱର ରାମ ମନ୍ଦିର। ଆମେ ଆସି ଆମ ରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ପ୍ରାୟ 12ଟା 4।
ଆଜି ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆଜି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching. Tata, bye.